ଆଜି ତମ ନବମ ଶ୍ରେଣୀ ବୀଜଗଣିତର ବାସ୍ତବ ସଂଖ୍ୟା ଉପରେ ଆଲୋଚନା କରିବା। ତେବେ ଗତ ପିରିୟଡ଼ରେ ଆମେ ବାସ୍ତବ ସଂଖ୍ୟାରେ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା ଉପରେ ଆଲୋଚନା କରିସାରିଛୁ। ଆଜିର ଆଲୋଚ୍ୟ ବିଷୟ ହେଉଛି ପରିମେୟ ସଂଖ୍ୟାର ଦଶମିକ ରୂପ। ତମେ ଗତ ପିରିୟଡ଼ରେ ପରିମେୟ ସଂଖ୍ୟା କ'ଣ ଜାଣିସାରିଛ, ଟିକେ ମନେ ପକାଇଦେବା ଯେ ପରିମେୟ ସଂଖ୍ୟାର ବାସ୍ତବ ରୂପଟି ପି ବାଇ କ୍ୟୁ ଫର୍ମରେ ଥାଏ, ଅର୍ଥାତ୍ ପି ହେଲା ଲବ, କ୍ୟୁ ହେଲା ହର, ଏବଂ ଯେଉଁଠାରେ କି ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ଏବଂ q is not equal to 0। ଏଇଟା ଆମେ ଗତ ପିରିୟଡ଼ରେ ପଢ଼େଇ ସାରିଛୁ, ହେଲା କି ନାହିଁ, ଯେ ପରିମେୟ ସଂଖ୍ୟା ପି ଓ କ୍ୟୁ, କ୍ୟୁର ମୂଲ୍ୟ ଶୂନ ହେବ ନାହିଁ। ତାହେଲେ ସାଧାରଣତଃ ଲବହର ଆକାରରେ ଯେଉଁ ସଂଖ୍ୟାଟିକୁ ଆମେ ନେଇଥାଉ, ପରିମେୟ ସଂଖ୍ୟା ବା ଭଗ୍ନ ସଂଖ୍ୟା ବୋଲି ଆମେ ତାକୁ କହୁଛୁ। ଯେମିତିକି ଉଦାହରଣ ସ୍ୱରୂପ 1/2, 1/3, 1/5, 2/7 ଇତ୍ୟାଦି। ତାହେଲେ ପ୍ରତ୍ୟେକ ପରିମେୟ ସଂଖ୍ୟା ଏହାର ଦଶମିକ ରୂପଟାକୁ ଆଜି ଆଲୋଚନା କରିବା। ଦେଖ ଯେ ପ୍ରତ୍ୟେକ ପରିମେୟ ସଂଖ୍ୟାର ଲବ ଓ ହର ପି ବାଇ କ୍ୟୁ ବୋଲି ଆମେ କହୁଛୁ। ଯେତେବେଳେ କୌଣସି ପରିମେୟ ସଂଖ୍ୟାର ଲବକୁ ହର ଦ୍ୱାରା ହରଣ କରୁଛୁ, ଭାଗ କଲେ, ଏଠି ଦୁଇଟି ପରିସ୍ଥିତି ଆସୁଛି। ଗୋଟିଏ କ୍ଷେତ୍ରରେ ଭାଗଶେଷଟି ପରିସମାପ୍ତି ହେଉଛି, ଶେଷ ହେଇଯାଉଛି। ଅନ୍ୟ କ୍ଷେତ୍ରରେ ଲବକୁ ହର ଦ୍ୱାରା ହରଣ କଲେ ଭାଗଶେଷଟି ରହିଯାଉଛି, ଅର୍ଥାତ୍ ଭାଗ କ୍ରିୟାଟି ପରିସମାପ୍ତି ହେଉନାହିଁ। ଯେମିତିକି ଉଦାହରଣ ଦେଖିବା, 1/2, 1/2 ଲବକୁ ହର ଦ୍ୱାରା ହରଣ କଲେ ଆମେ ପାଇବା 0.5। ସେମିତି ଯଦି ନେବା 1/4, 1କୁ 4 ଦ୍ୱାରା ହରଣ କଲେ ଆମେ ପାଇବା 0.25, 0.25। ଅର୍ଥାତ୍ ଏ କ୍ଷେତ୍ରରେ ଭାଗ କ୍ରିୟାର ପରିସମାପ୍ତି ହେଉଛି। ଆଚ୍ଛା, ଗୋଟେ କରି ଦେଖିବା। 1 ଡିଭାଇଡ ବାଇ 2, ଦେଖ, 1 2 ଦ୍ୱାରା ହରଣ ହେଇପାରିବ ନାହିଁ। ତାହେଲେ ଦଶମିକ ବିନ୍ଦୁ ପକାଇଲୁ, ଆସିଲା ଗୋଟେ ଶୂନ, ଦୁଇ ପଞ୍ଚା 10, ପରିସମାପ୍ତି ହେଲା। ତାହେଲେ 0.5, 1/2 is equal to 0.5। ଆଚ୍ଛା, ତାହେଲେ ଏଇ କ୍ଷେତ୍ରରେ 1/2, 1/4, 1/5 ଏଇଗୁଡ଼ିକ କ୍ଷେତ୍ରରେ ଭାଗ କ୍ରିୟାରେ ପରିସମାପ୍ତି ଘଟେ। ଭାଗ କ୍ରିୟାଟି ସରିଯାଉଛି, ଛିଣ୍ଡି ଯାଉଛି, ଭାଗ ଶେଷ ଆଉ କିଛି ରହୁନାହିଁ, ଜିରୋ ହେଇଯାଉଛି। କିନ୍ତୁ 1/3, 2/3 ଏଇଗୁଡ଼ିକ କ୍ଷେତ୍ରରେ ଭାଗ ପ୍ରକ୍ରିୟାଟି ଶେଷ ହୁଏ ନାହିଁ। ଯେମିତିକି ଗୋଟେ କରି ଦେଖିବା, 2/3, 2କୁ 3 ଦ୍ୱାରା ହରଣ କର, ହେଇପାରିବ ନାହିଁ ଭାଗ। ଦଶମିକ ପଡ଼ିଲା, 6 ପଡ଼ିଲା, 3 18, ପୁଣି 2 ଆସିଲା, ଦଶମିକ ପଡ଼ିଥିବାରୁ ପୁଣି ଶୂନ ଆସିଲା। ଦେଖ, ଏହି ପ୍ରକ୍ରିୟାଟି କଣ୍ଟିନ୍ୟୁ କରିବ, ଚାଲିବ। ଆମେ ଯେପର୍ଯ୍ୟନ୍ତ ଭାଗ କରୁଥିବା, ଏହି ପ୍ରକାର 6 ଦଶମିକ ପରେ 6 6 6 6 ଆସୁଥିବ। ସେହିପରି 1/3କୁ ନେଲେ ତାର ମଧ୍ୟ ଏ ଭାଗ କ୍ରିୟା ପରେ ଏହାକୁ ଯଦି ଦଶମିକରେ ଆମେ କରିବା, ଏଟା କେତେ ହେଉଛି? 0.33। ଅର୍ଥାତ୍ ଏହି କ୍ଷେତ୍ରରେ ଭାଗ କ୍ରିୟାର ପରିସମାପ୍ତି ହେଉନାହିଁ। ଏ କ୍ଷେତ୍ରରେ ଭାଗ ଶେଷର ଭାଗ କ୍ରିୟାର ପରିସମାପ୍ତି ହେଉନାହିଁ। କିନ୍ତୁ ଏହା କ୍ଷେତ୍ରରେ ଭାଗ କ୍ରିୟାର ପରିସମାପ୍ତି ଘଟୁଛି।
ତେଣୁ ଯେଉଁ କ୍ଷେତ୍ରରେ ଭାଗ କ୍ରିୟାରେ, ଅର୍ଥାତ୍ ପି ବାଇ କ୍ୟୁ ବା ଲବକୁ ହର ଦ୍ୱାରା ହରଣ କଲେ ଭାଗ କ୍ରିୟାଟି ସରିଯାଉଛି, ପରିସମାପ୍ତି ହେଉଛି, ତାହାକୁ ଆମେ କହିବା ସସୀମ ଦଶମିକ ଭଗ୍ନାଂଶ। ଏବଂ ଯେଉଁ କ୍ଷେତ୍ରରେ ଭାଗ କ୍ରିୟାଟିର ପରିସମାପ୍ତି ହେଉନାହିଁ, ଅର୍ଥାତ୍ ଦଶମିକ ପରେ ଏମିତି ସଂଖ୍ୟା ଗୁଡ଼ିକ ଆସୁଛି, ଶେଷ ହେଉନାହିଁ, ସେଇ କ୍ଷେତ୍ରରେ ଆମେ ତାକୁ କହିବା ଅସୀମ ଦଶମିକ ପରିମେୟ ସଂଖ୍ୟା। ତାହେଲେ ଜାଣିହେଲା ବର୍ତ୍ତମାନ ଯେ ପରିମେୟ ସଂଖ୍ୟାକୁ ଦଶମିକ କଲେ ତାହାର ଦୁଇଟି ରୂପ ଆସୁଛି, ଗୋଟେ ସସୀମ ଦଶମିକ ଆସୁଛି ଆଉ ଗୋଟେ ଅସୀମ ଦଶମିକ ଆସୁଛି। ବୁଝିଗଲା? ତାହେଲେ ପ୍ରତ୍ୟେକ ପରିମେୟ ସଂଖ୍ୟାର ତାର ଗୋଟେ ସସୀମ ରୂପ କିମ୍ବା ଅସୀମ ଦଶମିକ ଭଗ୍ନାଂଶ ରୂପ ଅଛି। ଜାଣିହେଲା? ଏବେ ଏଇଠିକୁ ଲକ୍ଷ୍ୟ କର ଯେ ଏଇ କ୍ଷେତ୍ରରେ କ'ଣ ହେଉଛି ନା ଦଶମିକ ପରେ ଗୋଟିଏ ଅଙ୍କର ପୁନରାବୃତ୍ତି ଘଟୁଛି, ବାରମ୍ବାର ଆସୁଛି। ଲାଗିନି? ଏ କ୍ଷେତ୍ରରେ ମଧ୍ୟ ଏହି ସଂଖ୍ୟାଟି ବାରମ୍ବାର ଆସୁଛି। ତେଣୁ ଏହାକୁ ଆମେ କହୁଛୁ ଅସୀମ ପୌନପୌନିକ ଦଶମିକ ସଂଖ୍ୟା, ଯେହେତୁ ଏ କ୍ଷେତ୍ରରେ ସଂଖ୍ୟାଟି ପୁନଃ ପୁନଃ ବାରମ୍ବାର ଆସୁଛି। ଆଉ କେତେକ କ୍ଷେତ୍ରରେ ଦେଖିବା ଯେ ଏମିତି ଗୋଟିଏ ସଂଖ୍ୟା ନ ଆସି ଯୋଡ଼ିଏ ଲେଖା ସଂଖ୍ୟା ମଧ୍ୟ ଆସିପାରେ କିମ୍ବା ତିନିଟା ଲେଖା ସଂଖ୍ୟା ମଧ୍ୟ ଆସିପାରେ, ଅର୍ଥାତ୍ ଦଶମିକ ପରେ ଯଦି ଏହି ପ୍ରକାର ଯୋଡ଼ିଏ ଲେଖା ସଂଖ୍ୟା ଆସିଲା କିମ୍ବା ଦଶମିକ ପରେ ଏହି ପ୍ରକାର ମଧ୍ୟ ତିନିଟା ଲେଖାଏଁ କ୍ରମାନ୍ୱୟରେ ଆସିପାରେ। ହେଲା କି? ଗୋଟିଏ ଆସିପାରେ, ଯୋଡ଼େ ଆସିପାରେ, ତିନିଟା ଆସିପାରେ ବା ଅଧିକ ଆସିପାରେ। ହେଲା କି? ଏସବୁ ଗୁଡ଼ିକ ହେଲା ପୌନପୌନିକ ଦଶମିକ ଭଗ୍ନାଂଶ ସଂଖ୍ୟା। ତେବେ ଏହାକୁ ଲେଖିଲା ବେଳେ ଯେହେତୁ ଏଠି ଦୁଇଟା ସଂଖ୍ୟା କ୍ରମରେ ଆସୁଛି, ତେଣୁ ଏହାକୁ ଆମେ ସଂକ୍ଷିପ୍ତରେ ଲେଖିଲା ବେଳେ ଲେଖୁଛୁ 0.21, ତାପରେ ବାର କରୁଛୁ, ଗାର ଦେଇଦେଉଛୁ, ଅର୍ଥାତ୍ 2 1 ହିଁ ହେଲା ପୌନପୌନିକ। ଏ କ୍ଷେତ୍ରରେ ଆମେ ଲେଖିବା 0.313, 1/3, 0.313 ଆସୁଥିଲା। ତ ତାର ସଂକ୍ଷିପ୍ତ ରୂପରେ ଏଇଟା ହେଲା। ବୁଝିହେଲା? ଆଚ୍ଛା, ତାହେଲେ ଆମେ ଜାଣିଗଲୁ ବର୍ତ୍ତମାନ ପରିମେୟ ସଂଖ୍ୟାର ଦଶମିକ ରୂପ। ଦୁଇଟା ରୂପ ଆସୁଛି, ଗୋଟେ ହେଲା ସସୀମ ଆଉ ଗୋଟେ ହେଲା ଅସୀମ। ସସୀମଟି ଯେହେତୁ ଛିଣ୍ଡି ଯାଉଛି, ୟା ଉପରେ ଆଉ ଗାର ଦିଆଯାଏନି, କିନ୍ତୁ ଅସୀମଟି ଯେହେତୁ ପୌନପୌନିକ ବାରମ୍ବାର ଆସୁଛି, ତେଣୁ ଏତେ ଗୁଡ଼ିଏ ଲମ୍ବା ଆଉ ନ ଲେଖି ଆମେ ଯେଉଁଟା ହିଁ ପୌନପୌନିକ ତା ଉପରେ ଗୋଟେ ଗାର ଦେଇଦେଉଛୁ, ଅର୍ଥାତ୍ ସେଇ ସଂଖ୍ୟାଟି ହେଲା ପୌନପୌନିକ। ଏଇ ଦୁଇଟା ହେଲା ପୌନପୌନିକ, ଏଇ ତିନିଟା ହେଲା ପୌନପୌନିକ। ବୁଝିହେଲା? ଏବେ ଆମେ ତାର ପଲଟା ପ୍ରକ୍ରିୟାକୁ ଦେଖିବା, ଏହାର ପଲଟା ପ୍ରକ୍ରିୟା ଉପରେ ଆଲୋଚନା କରିବା। ଆମେ ଏଟାକୁ ଚେଞ୍ଜ କରିବା କ'ଣ ନା ଦଶମିକରୁ ପରିମେୟ ସଂଖ୍ୟା। ଦଶମିକ ସଂଖ୍ୟାକୁ ପରିମେୟ କରିବା। ପରିମେୟ ସଂଖ୍ୟାରେ ପରିଣତ କରିବା। ଆମେ ଜାଣିଲୁ ଦଶମିକ ସଂଖ୍ୟା ଦୁଇ ପ୍ରକାର, ଗୋଟେ ସସୀମ ଆଉ ଗୋଟେ ହେଲା ଅସୀମ। ସସୀମ ଦଶମିକ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ପ୍ରକାଶ କରିବାରେ ବିଶେଷ କିଛି ଅସୁବିଧା ନାହିଁ। ତମେ ମଧ୍ୟ ବିଗତ କ୍ଲାସ୍ ମାନଙ୍କରେ ପଢ଼ିଛ, ପୂର୍ବ ଶ୍ରେଣୀରେ ତମେ ପଢ଼ିକରି ଆସିଛ। ଯେମିତିକି ଧରାଯାଉ ଗୋଟେ ଉଦାହରଣ ନେଲୁ, 0.5 57, 0.57 ଲେଖିଲେ, ତାହେଲେ ଏହାର ପରିମେୟ ରୂପ କ'ଣ ହେବ? ଏଇଟା ତମେ ଭଲ ଭାବରେ ଜାଣିଛ ଯେ ଦଶମିକ ପରେ ଯେତିକିଟା ସଂଖ୍ୟା ଅଛି ଲବରେ ଆମେ ସେତିକିଟା ସଂଖ୍ୟା ଲେଖିବା, ହରରେ ଏକ ପରେ ସେତିକିଟି ହିଁ ଶୂନ ଦେବା ଯେତିକିଟି ସଂଖ୍ୟା ଦଶମିକ ପରେ ଅଛି। ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଦୁଇଟା ଶୂନ ଦେଲୁ, 100। ତାହେଲେ ଏଇଟା ହେଲା ସସୀମ ଦଶମିକ ସଂଖ୍ୟା, ତାର ପରିମେୟ ରୂପ। ଅନ୍ୟ ଗୋଟେ ଯଦି ଦେଖିବା 0.12, ତାହେଲେ କ'ଣ ହବ?
ସେଇ ପ୍ରକ୍ରିୟାରେ 1, 2, 3 ବାଇ ଏକ ପାଖରେ ସେତିକିଟି ଶୂନ ଆମେ ଦବା ଯେତିକିଟି ଦଶମିକ ପରେ ଅଛି। ତେଣୁ ସସୀମ ଦଶମିକକୁ ପରିମେୟରେ ପ୍ରକାଶ କରିବାରେ ବିଶେଷ କିଛି ଅସୁବିଧା ନାହିଁ। ବୁଝିପାରିଲ? ଏବେ ଦେଖିବା, ଯଦି ଗୋଟିଏ ଅସୀମ ଦଶମିକ ସଂଖ୍ୟା ଅଛି, ଅସୀମ ପୌନପନିକ ସଂଖ୍ୟା ଅଛି, ଅର୍ଥାତ୍ ଧରାଯାଉ ନେଲୁ ଆମେ 0.7 ବାର ଦିଆହେଇଛି, ଗାର ଦିଆହେଇଛି, ଅର୍ଥାତ୍ ଏହାର ବିସ୍ତାରିତ ରୂପ କ'ଣ ହେବ? 0.777 ପୌନପନିକ ଏଇଟା ଆସୁଛି। ତାହେଲେ ଏହାର ପରିମେୟ ରୂପ ଆମେ ବାହାର କରିବା। ତାହେଲେ ଦେଖ, ଆମେ ଯେକୌଣସି ଅଜଣା ରାଶିକୁ ଏକ୍ସ ବୋଲି ଧରିଥାଉ, ଯେଉଁଟା ଆମେ ବାହାର କରିବୁ ବା ଜଣା ନାହିଁ। ତାହେଲେ ଏଇ କ୍ଷେତ୍ରରେ ଏହାର ଦଶମିକ ରୂପକୁ ଆମେ ଏକ୍ସ ବୋଲି ଧରିବା। ତାହେଲେ x is equal to ଦଶମିକ ବା, ବୁଝିଗଲା? ବା ଏହାକୁ ଆମେ ଏଇଟା ମଧ୍ୟ ବାର ନ ଦେଇକରି ଏଇଟା ମଧ୍ୟ ଲେଖିପାରିବା। ବୁଝିଗଲା? ଜାଣିହେଲା? ଆଚ୍ଛା, ଏବେ ଲକ୍ଷ୍ୟ କର, ଆମେ ଜାଣିଛୁ ସମାନ ଚିହ୍ନର ଉଭୟ ପଟରେ ଯେଉଁ ପ୍ରକ୍ରିୟା କରିବା ବା ଯେଉଁ ପ୍ରକ୍ରିୟା କଲେ ତାର ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ବାମ ପଟେ ଯାହା କରିବା, ଏଠି ଗୁଣନ କରିବା, ଏପଟେ ମଧ୍ୟ ଗୁଣନ କରିବା ସେହି ସଂଖ୍ୟା ଦ୍ୱାରା, ହରଣ କରିବା, ଏପଟେ ମଧ୍ୟ ସେହି ସଂଖ୍ୟା ଦ୍ୱାରା ହରଣ କରିବା, ଯାହାଫଳରେ କି ଏହାର ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତେଣୁ ଏ କ୍ଷେତ୍ରରେ କ'ଣ କରିବା ନା ଏହାକୁ ଆମେ 10 ଦ୍ୱାରା ଗୁଣନ କରିବା। 10 ଦ୍ୱାରା ଗୁଣନ କଲେ 10 ଗୁଣନ ଏକ୍ସ ବା 10x ବୋଲି ଆମେ କହୁଛୁ, 10x। ଏପଟେ 10 ଦ୍ୱାରା ଗୁଣନ କଲେ କ'ଣ ହବ? ଆମେ ଜାଣିଛୁ ଦଶମିକ ସଂଖ୍ୟାରେ 10 ଗୁଣନ କଲେ, 100 ଗୁଣନ କଲେ, 1000 ଗୁଣନ କଲେ, ଅର୍ଥାତ୍ ଏକ ପାଖରେ ଯେତିକିଟା ଶୂନ ଗୁଣନ କରିବା ଦଶମିକ ବିନ୍ଦୁଟି ସେତିକି ଘର ଆଗେ ଆଗେଇ ଯିବ। ତେଣୁ 10 ଗୁଣନ କଲୁ, ଗୋଟିଏ ଶୂନ ଗୁଣନ କଲୁ, ଏକ ପାଖରେ ଗୋଟିଏ ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ଗୋଟିଏ ଘର ଆଗେଇବ। ବୁଝିହେଲା? ଦେଖ ଯେ ବାମ ପଟେ ଆମେ ଯାହା କରିବା, ଏଠି 10 ଦ୍ୱାରା ଗୁଣନ କଲୁ, ଡାହାଣ ପଟେ ମଧ୍ୟ ସେତିକି ହିଁ ଗୁଣନ କରିବୁ, 10 ଦ୍ୱାରା ଗୁଣନ କରିବୁ। 10 ଦ୍ୱାରା ଗୁଣନ କଲେ ଦଶମିକ ବିନ୍ଦୁ ଗୋଟିଏ ଘର ଆଗେଇବ, 100 ଦ୍ୱାରା ଗୁଣନ କଲେ ଦୁଇଟା ଆଗେଇବ, 1000 ଦ୍ୱାରା ଗୁଣନ କଲେ ତିନିଟା ଆଗେଇବ। ଏହି ପ୍ରକ୍ରିୟାରେ। ତେବେ ଦେଖ ଏଠି ଯେ ଏଇ ଦୁଇଟା ସଂଖ୍ୟା x is equal to 0.777, ଏଠି 10x is equal to 7.77। ଏଇ କ୍ଷେତ୍ରରେ ଆମେ ଏଇ ଦୁଇଟାକୁ ବିୟୋଗ କରିଦେବା। ମୁଁ ଟିକିଏ ପରେ କହୁଛି ଯେ ଦଶମିକ ପରେ ଆମେ ଲକ୍ଷ୍ୟ କରିବା ଯେ ଦଶମିକ ପରେ ଏଇ ଯେଉଁ ପୌନପୁନିକ ସଂଖ୍ୟାଟା ଯେମିତିକି ସମାନ କ୍ରମରେ ରହିବ, ଯାହାଦ୍ୱାରା ବିୟୋଗ କଲେ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇବା। ଅର୍ଥାତ୍ 10x ଏତିକି ରହିଛି, 10x is equal to 7.777, x is equal to 0.777। ବର୍ତ୍ତମାନ ବିୟୋଗ କର। ବିୟୋଗ କଲେ କ'ଣ ହେଉଛି ଦେଖ, 9x is equal to ଦଶମିକ ପରେ ସବୁ ଗୁଡ଼ାକ ଶୂନ ହେଇଯିବ କି ନାହିଁ ଦେଖ। ତାହେଲେ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇଲୁ 7.00, ଅର୍ଥାତ୍ 7, ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇଲୁ। ଏମିତି ଆମେ ପୂର୍ଣ୍ଣ ସଂଖ୍ୟା ଗୋଟେ ପାଇବା, ଏମିତି ବିୟୋଗ କରିବା ଦେଖିବା। ତେଣୁ x is equal to 7 by 9। ତାହେଲେ ଆମେ ନେଇଥିଲୁ 0.7 7 ବାର ହେଲା କି ନାହିଁ? ତାର ପରିମେୟ ରୂପ ହେଲା 7 ବାଇ 9। ତେଣୁ ଏହାର ପରିମେୟ ରୂପ ହେଲା 7 ବାଇ 9। ବୁଝିହେଲା? ଆଉ ଗୋଟେ ଉଦାହରଣ ନେବା। ଧରାଯାଉ ଆମେ 2.357, ଏଇ କ୍ଷେତ୍ରରେ 5 7 ଉପରେ ବାର ଦିଆଯାଇଛି, 5 7 ଉପରେ ଗାର ଅଛି, ଅର୍ଥାତ୍ 5 7ଟି ହେଲା ପୌନପୁନିକ। ଏହାର ବିସ୍ତାରିତ ରୂପ କ'ଣ ହେବ? 2.357, 5 7ଟା ହିଁ ପୌନପୁନିକ, 5 7 ବା 5 7ଟା ହିଁ କ୍ରମାନ୍ୱୟରେ ଆସିବ। ଏହାର ପରିମେୟ ରୂପ ବାହାର କଲାବେଳେ ଠିକ୍ ସେଇ ପ୍ରକ୍ରିୟା, x is equal to ଏଠି ଧରିବା। ଏହାର ପରିମେୟ ରୂପକୁ x ଧରାଯାଉ, ଅର୍ଥାତ୍ x is equal to ଏଇଟା 57ଟା ହିଁ ବାରମ୍ବାର ଆସିବ। ତେବେ ଦେଖ, ପୁଣି ସେଇ ପ୍ରକ୍ରିୟା ଯେତେବେଳେ କରିବା, 10x is equal to ଏଇ ଗୋଟେ ଘର ଆଗେଇବ, 23.57 57 57 ହେଲା, ବୁଝିଗଲା? ଆଚ୍ଛା, ଏବେ ଦେଖିବା ଯେ ମୁଁ ଜଷ୍ଟ ଆଗରୁ କହିଲି ଯେ ଦଶମିକ ପରେ ସଂଖ୍ୟା ଗୁଡ଼ିକର କ୍ରମ ଯେମିତି ସମାନ ରହିବ, ନହେଲେ ଆମେ ବିୟୋଗ କରିପାରିବା ନାହିଁ। ବିୟୋଗ କଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ ନାହିଁ। ଏବେ ଦେଖ, ଦଶମିକ ପରେ ଏଠି ରହିଛି 5 7, ଏଠି ରହିଛି ଦେଖ 3 5 7, ସମାନ ଅଛି କି ନାହିଁ? ତେଣୁ ଏ କ୍ଷେତ୍ରରେ କ'ଣ କରିବା ନା ଆଉ ଟିକେ ଆଗକୁ ଯିବା, ଆଉ 10 ଗୁଣନ କରିବା, 100 ହେଇଗଲା। ଏଠି ଆଉ 10 ଗୁଣନ କଲେ କ'ଣ ହେବ? ଏଠି ଆସିଗଲା 7। ବୁଝିଗଲା? ଏବେ ଦେଖ, ଦଶମିକ ବିନ୍ଦୁ ଗୋଟିଏ ଆଗେ। ଏବେ ଦେଖ, ଦଶମିକ ପରେ 7 5, ଦଶମିକ ପରେ 5 7, ଦଶମିକ ପରେ 3 5 7, କୌଣସି ଗୋଟିଏ ହେଲେ ଦଶମିକ ପରବର୍ତ୍ତୀ ସଂଖ୍ୟା ସମାନ ଅଛି କି ନାହିଁ। ତେଣୁ ଯେପର୍ଯ୍ୟନ୍ତ ଦଶମିକ ପରବର୍ତ୍ତୀ ସଂଖ୍ୟାଟି ସମାନ ନ ଆସିଛି, ସେହି ପ୍ରକ୍ରିୟାରେ ଆମେ କରିବା। ତମେ ଯେତେବେଳେ ପ୍ରାକ୍ଟିସ୍ ହେଇଯିବ, ତମେ ଏକାଥରେ କରିଦେଇପାରିବ। ତେଣୁ ପ୍ରାକ୍ଟିସ୍ ପାଇଁ ଆମେ ଗୋଟିଏ ଗୋଟିଏ ଷ୍ଟେପ୍ ଯିବା। ତାପରେ ଆଉ 10 ଗୁଣ କଲେ, 100ରେ 10 ଗୁଣ କଲେ 1000 ହେଲା, 1000 ଏକ୍ସ। ଏଇଠି ଦଶମିକ ଆଉ ଗୋଟେ ଘର ଆଗେଇବ, 2 3 5 7, ଦଶମିକ 5 7 5 7। ତମର ପ୍ରାକ୍ଟିସ୍ ହେଇଗଲା ପରେ ତମେ ଡାଇରେକ୍ଟ 10x ପରେ ଏଠିକି ପଳେଇ ଆସିପାରିବ। ଏବେ ବୁଝିବାର ସୁବିଧା ପାଇଁ ମୁଁ ଏଟା କରୁଛି। ଦେଖ, ଏବେ ଏଇ ତିନି ଏଇ ଚାରିଟା ଯାକକୁ ମିଳେଇକି ଦେଖିବା ଯେ ଦଶମିକ ପରବର୍ତ୍ତୀ ସଂଖ୍ୟା, ଡାହାଣ ପଟେ ଦଶମିକ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକର କ୍ରମ ସମାନ ଅଛି କି ବା କୋଉଟା ଅଛି। ଦଶମିକ ପରେ 3 5 7, ଦଶମିକ ପରେ 5 7, ଦଶମିକ ପରେ 7 5, ଦଶମିକ ପରେ 5 7। ତେଣୁ ଦେଖ, ଏଇଟା ନାହିଁ। ଏଇଟାକୁ ଦେଖ, ଦଶମିକ ପରେ 5 7 5 7, ଲାଷ୍ଟକୁ ଦେଖ, ଦଶମିକ ପରେ 5 7 5 7। ତାହେଲେ ଏଇ ଦୁଇଟି ମଧ୍ୟରେ ଆମେ ବିୟୋଗ ପ୍ରକ୍ରିୟା ସମ୍ପାଦନ କରିପାରିବା, ଯାହାଫଳରେ କି ଗୋଟେ ପୂର୍ଣ୍ଣ ସଂଖ୍ୟା ଆମେ ପାଇବା। ହେଲା, ମୁଁ ଏକାଥରେ ଏଇଠି ହିଁ କରିଦେଉଛି। ତାହେଲେ ଏଇଥିରୁ ଏଇଟାକୁ ବିୟୋଗ କରିବା। ଏଇ ଦୁଇଟା ମଧ୍ୟରେ ବର୍ତ୍ତମାନ ସମ୍ପର୍କ, ଏଇଟାରୁ ଏଇଟାକୁ ଆମେ ବିୟୋଗ କରିବା। ତାହେଲେ 1000 x is equal to ବା 1000 x is equal to 2357.57। ବିୟୋଗ କର, 10x is equal to 23.57 57। ତାହେଲେ କ୍ରମ ସମାନ ରହିଲା, ଦଶମିକ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକର କ୍ରମ ସମାନ ରହିଲା। ଏବେ ବିୟୋଗ କଲେ ଦେଖ, ଦଶମିକ ପରେ ଶୂନ ହିଁ ଆସିବ। ତାହେଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇଲୁ। ଏଟାକୁ ବିୟୋଗ କର, 990 x is equal to, ତାହେଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲା କି ନାହିଁ? ଦେଖ, ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ, ତେଣୁ ଏହା ଏକ ପୂର୍ଣ୍ଣ ସଂଖ୍ୟା। ବୁଝିହେଲା କି ନାହିଁ? ଦଶମିକ ପରେ ଗୋଟେ ପୂର୍ଣ୍ଣ ସଂଖ୍ୟା, ଏ ଦଶମିକ ପରେ ଶୂନର ମୂଲ୍ୟ କିଛି ନଥିବାରୁ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇଗଲ। ତାହେଲେ 990 x is equal to, ଦେଖ, x is equal to 2334 by 990। ବୁଝିହେଲା? ତାହେଲେ ଏହାର ପରିମେୟ ରୂପ ହେଲା ଏତିକି। ଏହାକୁ ଆମେ ଲଘିଷ୍ଠ ମଧ୍ୟ କରିଦେଇପାରିବା। ଦେଖିବା ଯେ ଉଭୟ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ହେଉଛନ୍ତି। ଦେଖ, କରି ଆମେ କରିପାରିବା, ଏତିକି ରଖିଦେଲେ ମଧ୍ୟ ଚଳିବ। ଏହାର ପରିମେୟ ରୂପ ଏଇଟା ମଧ୍ୟ ଚଳିବ, କିମ୍ବା ତାକୁ ଆମେ ଲଘିଷ୍ଠ ମଧ୍ୟ କରିପାରିବା। ଦେନ୍ ତାର ମୂଲ୍ୟ ଆମେ ପାଇବା। ଏହାର ମୂଲ୍ୟ ଏଇଟା ହେଇପାରେ, ଏଇଟା ହେଇପାରେ, ବା ଏହାକୁ ଲଘିଷ୍ଠ କଲା ପରେ ଯେଉଁ ସଂଖ୍ୟାଟି ଆସିବ ଆମେ ତାକୁ ହିଁ ଲେଖିପାରିବା। ଗୋଟେ ପରିମେୟ ରୂପ ହେଇଗଲା କି ନାହିଁ? ଦଶମିକ ଅସୀମ ପୌନପନିକ ଦଶମିକ ସଂଖ୍ୟାର ପରିମେୟ ରୂପ। ବୁଝିହେଲା? ତାହେଲେ ଏହି ପ୍ରକାରେ ତମେ ଯେତେ ଗୁଡ଼ିଏ ଏମିତି ପୌନପୁନିକ ଦଶମିକ ସଂଖ୍ୟା ଆସିବ, ତୁମେ କରିପାରିବ। ବୁଝିହେଲା? ଏଥିରେ ଆଉ ଗୋଟିଏ ଯୋଡ଼ିଏ ତୁମେ ନିଜେ ହିଁ ଉଦାହରଣ ନେଇ କର, ଦେଖ। ଯଦି ଅସୁବିଧା ହେଲା ତାହେଲେ ତୁମେ ପଚାରି ବୁଝିପାରିବ। ଠିକ୍ ଅଛି, ଆଜି ପାଇଁ ଏତିକି।